ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଖରାଦିନ ପାଇଁ ଗୋଟେ ରିଫ୍ରେସିଂ ଡ୍ରିଙ୍କ କରି ଦେଖାଇବି, ଯାହାର ନାଁ ହେଲା ଗ୍ରେପ୍ସ ଜୁସ୍ ବା ଅଙ୍ଗୁର ଜୁସ୍। ତ ଚାଲନ୍ତୁ ତିଆରି କରିନେବା ଆଜିର ରେସିପି। ଗ୍ରେପ୍ସ ଜୁସ୍ ପାଇଁ ମୁଁ ଏଠି ଏସବୁ ସାମାନକୁ ନେଇଛି। ମୁଁ ନେଇଛି 500 ଗ୍ରାମ ଅଙ୍ଗୁର, କିଛି ଆଇସ୍ କ୍ୟୁବ୍ ଆଉ କିଛି ଚିନି। ଯଦି ଆପଣ କେବଳ ଅଙ୍ଗୁରରେ କରିବେ, ଚିନିକୁ ସ୍କିପ୍ କରିବେ। କିଛି ପୋଦିନାର ପତ୍ର, ବ୍ଲାକ୍ ସଲ୍ଟ ବା ବିଟ ଲୁଣ ଆଉ ସାଧା ଲୁଣ ବା ହ୍ୱାଇଟ୍ ସଲ୍ଟ। ଆଉ ମୁଁ ପାଣିକୁ ରଖିଛି, ଆପଣ ପାଣି ବିନା ବି ୟାକୁ କରିପାରିବେ। ତ ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଏଥିରେ ମୁଁ ଅଧା ଅଙ୍ଗୁରକୁ ଦେବି ଆଉ ଅଧା ପରେ ୟୁଜ୍ କରିବି। ଏବେ ଏଥିରେ ଚିନିକୁ ଦେବା। ଏବେ ଆଇସ୍ କ୍ୟୁବ୍କୁ ଦେବା। ପୁଦିନା ଦେବେ। ତାପରେ ବିଟ ଲୁଣ ଆଉ ଧଳା ଲୁଣ ବା ସାଧା ଲୁଣକୁ ଦେବେ। ଏସବୁକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆଉ ଅଧା ଥିବା ଅଙ୍ଗୁରକୁ ଏଥିରେ ଦେଇଦେବା ଆଉ ତାକୁ ବି ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ପାଣି ଦେବା ଆଉ ଗ୍ରାଇଣ୍ଡିଙ୍ଗ କରିବେ। ପାଣି ଅପସନାଲ୍ ଅଛି। ତାପରେ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିନେଇଛି, ଦେଖନ୍ତୁ। ଏବେ ଏଇଟା ଆମର ପୁରା ଗ୍ରାଇଣ୍ଡିଙ୍ଗ ଭଲ ଭାବରେ ହୋଇଯାଇଛି, ଦେଖନ୍ତୁ। ତ ଏବେ ଆକୁ ଆମେ ଗୋଟେ ଛଣା ସାହାଯ୍ୟରେ ଛାଣି ନେବା। ତ ମୁଁ ସବୁକୁ ଏଠି ଛାଣି ଦେଇଛି ଆଉ ତାକୁ ସାଇଡ଼୍ କରିଦେଇଛି। ଏବେ ଦୁଇଟି ସର୍ଭିଂ ଗ୍ଲାସ୍ ମୁଁ ନେଇଯାଇଛି ଆଉ ସେଥିରେ ଜୁସ୍କୁ ମୁଁ ଦେଇଛି। ଆପଣଙ୍କ ଗେଷ୍ଟ ପାଇଁ ଏଇଟା ପୁରା ରେଡ଼ି ଅଛି ଆଉ ୟାକୁ ସର୍ଭ କରନ୍ତୁ। ଆଉ ମୋର ଭିଡ଼ିଓଟି ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଏକ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।